ଯୀଶୁ କିପରି ଦ୍ୱିତୀୟ ଆଗମନ କରିବେ? ଯୀଶୁ ଅନପେକ୍ଷିତ ଭାବେ ଆଗମନ କରିବେ। ଚୋର ଆସିଲା ପରି ଯୀଶୁ ଆଗମନ କରିବେ। ବାଇବଲ କ'ଣ କୁହେ ଜାଣିବା। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 1 ପଦରୁ 3 ପଦ ପର୍ଯ୍ୟନ୍ତ। କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦରେ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ବାକ୍ୟ କୁହେ ଯେ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଆସିବ। ଯେପରି ରାତ୍ରିରେ ଚୋର ଆସି ଚୋରି କରି ନେଇଯାଏ ଓ କେହି ଜାଣିପାରନ୍ତି ନାହିଁ, ସେହିପରି ପ୍ରଭୁଙ୍କ ଦିନ ଆସିବ, କେହି ଜାଣିବେ ନାହିଁ। ଆଜି କି କାଲି ଆସିବ, କେହି ଜାଣନ୍ତି ନାହିଁ ପ୍ରଭୁଙ୍କ ଦିନ କେବେ ଆସିବ। ଯେତେବେଳେ ଲୋକ ଶାନ୍ତି ଓ ନିରାପଦରେ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ଯୀଶୁଙ୍କ ଆଗମନ କେବେ ହେବ କେହି ଜାଣନ୍ତି ନାହିଁ, କିନ୍ତୁ ବାଇବଲ ପ୍ରକାଶ କରେ ଯେ ଯୀଶୁ ବିଜୁଳି ସଦୃଶ୍ୟ ଆସିବେ। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 27 ପଦ। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେହିପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। ଏହି ବାକ୍ୟରୁ ଜାଣିବାକୁ ପାଉଅଛୁ ଯେ କାରଣ ବିଜୁଳି ମାରି ଯେପରି ଆକାଶର ଗୋଟିଏ ପାଖରୁ ଆର ପାଖ ପର୍ଯ୍ୟନ୍ତ ଆଲୁଅ ଦିଏ, ମନୁଷ୍ୟ ପୁତ୍ର ଆପଣା ଦିନରେ ସେହିପରି ହେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଭାବେ ଗଲେ, ସେହିପରି ଭାବେ ଆସିବେ। ପ୍ରେରିତ 1 ଅଧ୍ୟାୟ 9 ପଦରୁ 11 ପଦ ପର୍ଯ୍ୟନ୍ତ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗକୁ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଗଲେ, ସେହିପରି ଆସିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମହାପରାକ୍ରମ ଏବଂ ମହିମା ସହକାରେ ଆଗମନ କରିବେ। ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 27 ପଦ। ସେତେବେଳେ ଲୋକେ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। ମହାପରାକ୍ରମ ଓ ମହା ମହିମା ସହ ମେଘରେ ଆଗମନ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ସମସ୍ତ ଲୋକ ଦେଖିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ସମ୍ପୂର୍ଣ୍ଣ ଦୃଷ୍ଟିଗୋଚରରେ ଆଗମନ କରିବେ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 7 ପଦ। ଦେଖ, ସେ ମେଘମାଳାରେ ଆଗମନ କରିଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବାନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଲାପ କରିବେ। ହଁ, ଆମେନ୍। ବାକ୍ୟ କୁହେ ଯେ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଯେତେ ମଧ୍ୟ ଲୋକ ଅଛନ୍ତି, ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଦେଖିବେ। ଏହି ଭିଡ଼ିଓରେ କେବଳ ଏତିକି। ଏହି ଭିଡ଼ିଓ ମାଧ୍ୟମରେ ଜାଣିଲୁ ଯେ ଯୀଶୁ କିପରି ଦ୍ୱିତୀୟ ଆଗମନ କରିବେ। ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମୟରେ କେଉଁ କେଉଁ ବିଷୟ ଘଟିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।